ଚର୍ଚ୍ଚାରେ ଏଲ୍ଆଣ୍ଡଟି ସିଇଓଙ୍କ ମନ୍ତବ୍ୟ, ଦୀପିକାଙ୍କ କଡ଼ା ସମାଲୋଚନା। ଗୋଟିଏ ପଟେ ଅତ୍ୟଧିକ କାମ ଚାପ କର୍ମଚାରୀଙ୍କ ଜୀବନ ନେଉଥିବାରୁ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଥିବା ବେଳେ ଅନ୍ୟପଟେ କିଛି ଉଦ୍ୟୋଗୀ ଅଧିକରୁ ଅଧିକ ସମୟ କାର୍ଯ୍ୟ କରିବା ନେଇ ଯୁକ୍ତି ବାଢ଼ୁଛନ୍ତି। ଇନଫୋସିସ୍ର ପ୍ରତିଷ୍ଠାତା ଏନ୍.ଆର୍. ନାରାୟଣ ମୂର୍ତ୍ତି ସପ୍ତାହକୁ 70 ଘଣ୍ଟା କାମ କରିବା ଲାଗି ଦେଶର ଯୁବପିଢ଼ିଙ୍କୁ ଆହ୍ୱାନ ଦେବା ପରେ ଏହି ବିତର୍କ ଆରମ୍ଭ ହୋଇଥିଲା। ତେବେ ଇଞ୍ଜିନିୟରିଂ କମ୍ପାନୀ ଏଲ୍ଆଣ୍ଡଟିର ସିଇଓ ଏସ୍.ଏନ୍. ସୁବ୍ରମଣ୍ୟମ ସପ୍ତାହକୁ 90 ଘଣ୍ଟା କାମ କରିବା ମନ୍ତବ୍ୟ ସେହି ସତର୍କକୁ ଆହୁରି ତୀବ୍ର କରିଛି। କର୍ମଚାରୀଙ୍କୁ ସମ୍ବୋଧିତ କରି ସୁବ୍ରମଣ୍ୟମ କହିଥିଲେ ଯେ ରବିବାର ମୁଁ ଆପଣମାନଙ୍କୁ କାମ କରାଇ ପାରୁନଥିବାରୁ ଦୁଃଖିତ ମନେ କରୁଛି। ଯଦି ମୁଁ ଆପଣଙ୍କୁ ରବିବାର କାମ କରାଇ ପାରିବି, ତେବେ ବହୁତ ଖୁସି ହେବି। ତାଙ୍କର ଏହି ମନ୍ତବ୍ୟକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି। ଏ ମନ୍ତବ୍ୟ ଲାଗି ଏଲ୍ଆଣ୍ଡଟି ସିଇଓ ଶ୍ରୀ ସୁବ୍ରମଣ୍ୟମଙ୍କୁ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ କଡ଼ା ସମାଲୋଚନା କରିଛନ୍ତି। ମାନସିକ ସ୍ୱାସ୍ଥ୍ୟକୁ ନେଇ ସଚେତନତା ସୃଷ୍ଟି କରୁଥିବା ଦୀପିକା ଏ ବିତର୍କରେ ଭାଗ ନେଇ କହିଛନ୍ତି ଯେ ଏତେ ବଡ଼ ପଦରେ ଥିବା ଲୋକମାନେ ଏଭଳି କଥା କହୁଥିବା ଜାଣି ଆଶ୍ଚର୍ଯ୍ୟ ଲାଗୁଛି। ତେବେ ସିଇଓଙ୍କ ମନ୍ତବ୍ୟକୁ ନେଇ ଏଲ୍ଆଣ୍ଡଟି ଏକ ବିବୃତ୍ତି ଜାରି କରିଛି। ଉଲ୍ଲେଖନୀୟ ଫଳ ପାଇଁ ସେହି ଧରଣର ସମର୍ପଣ ଭାବ ଦରକାର ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।